ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସୌଜନ୍ୟରେ ସ୍ଥାନୀୟ ପଦ୍ମଲୋଚନ ସ୍ୱୟଂ ସହାୟିକା ଗୋଷ୍ଠୀର ଆୟୋଜନ କ୍ରମେ ଭଦ୍ରକ ବ୍ଲକ କୃଷି ଅଧିକାରୀ ଡକ୍ଟର ଅମିୟ କୁମାର ଗିରି ଯୋଗଦେଇ ବିହନ ବିଶୋଧନ ଓ ତାହାର ଉପକାରିତା ଉପରେ ତାଲିମ ମଧ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକର ସହକାରୀ କୃଷି ଅଧିକାରୀ ସୁଦୀପ୍ତା ପଣ୍ଡା ଏବଂ ବିଟିଏମ୍ ଅମିୟ କୁମାର ବାରିକ ଓ ଭିଏଲ୍ଡବ୍ଲ୍ୟୁ ପ୍ରିୟଦର୍ଶିନୀ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ ମଧ୍ୟ କରିଥିଲେ। ନିଜ ସାଇତା ବିହନ କିମ୍ବା ସରକାରୀ ବିହନକୁ ଜୈବିକ କିମ୍ବା ରାସାୟନିକ ପଦାର୍ଥ ସହିତ ମିଶାଇ ତାହାକୁ ନିର୍ଦ୍ଧାରିତ ସମୟ ଅବଧି ପର୍ଯ୍ୟନ୍ତ ରଖି ଜମିରେ ବୁଣିବା କିମ୍ବା ଗଜା କରିବା ପ୍ରଣାଳୀକୁ ବିହନ ବିଶୋଧନ ମଧ୍ୟ କୁହାଯାଇଥାଏ। ଏହାଦ୍ୱାରା ଫସଲରେ ଲାଗୁଥିବା ବିଭିନ୍ନ ପ୍ରକାର ରୋଗ ବ୍ୟାପିବାକୁ ରୋକ ଲଗାଯାଇ ଫସଲକୁ ସୁରକ୍ଷା ଦିଆଯିବା ସମ୍ଭବ ହେଉଥିବାରୁ ଚାଷୀ ଓ ମହିଳାମାନଙ୍କ ପାଇଁ ସରକାରଙ୍କ ତରଫ ଏହି ପ୍ରଦର୍ଶନ ଓ ତାଲିମ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ବୋଲି ଶ୍ରୀ ଗିରି ମଧ୍ୟ କହିଥିଲେ। ଏଥିରେ 50ରୁ ଉର୍ଦ୍ଧ୍ୱ ଚାଷୀ ଓ ଚାଷୀ ଘରର ମହିଳା ତଥା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହି ତାଲିମ ନେଇଥିଲା ବେଳେ ଆଧାର କାର୍ଡ ଦେଖାଇ ଚାଷୀ ଓ ମହିଳାମାନଙ୍କୁ ସରକାରଙ୍କ ତରଫରୁ 100 ଜଣଙ୍କ ପାଇଁ ଆସିଥିବା ଧାନ ବିଶୋଧକ ବିଷ ମଧ୍ୟ ବଣ୍ଟନ କରାଯାଇଥିଲା। ପାଗ ଖରାପ ହେତୁ ଏହି କାର୍ଯ୍ୟକ୍ରମରେ ଅନେକ ଚାଷୀ ମଧ୍ୟ ଯୋଗ ଦେଇପାରିନଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।